ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ 2024ରେ କିପରି ଖୋଲିବା ଏବଂ ଆପଣଙ୍କର ଗୋଟିଏ ଭୁଲ ଯାହାଫଳରେ କି ଆପଣ ୟୁଟ୍ୟୁବରୁ କୌଣସି ବି ଟଙ୍କା ରୋଜଗାର କରିପାରିବେ ନାହିଁ, କାହିଁକିନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେବ ନାହିଁ, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ ନାହିଁ। ତ ଆସନ୍ତୁ ଆପଣମାନେ କିପରି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିବେ, କ'ଣ ସବୁ ସେଟିଂ ରହିଛି, ତା ସହିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭେରିଫାଇ କିପରି କରିବେ, ଆସନ୍ତୁ ଜାଣିବା। ତ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣଙ୍କର ଏହି ଭିଡ଼ିଓରେ କୌଣସି ବି ଡାଉଟ୍ କିମ୍ବା ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟରେ ପଚାରିପାରିବେ କିମ୍ବା ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ ମଧ୍ୟ କରିପାରିବେ। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ୟୁଟ୍ୟୁବକୁ ଯିବା ଏବଂ ପ୍ରଥମେ ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ଆମେ ଦେବାକୁ ଚାହୁଁଛେ ପ୍ରଥମେ ଚେକ୍ କରିବା ଆଗରୁ ଏହି ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କିମ୍ବା ନାହିଁ। ତା ସହିତ ସେକେଣ୍ଡରେ ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ କାଟାଗୋରୀ କିପରି ବାଛିବା। ଦେଖନ୍ତୁ, ଆପଣମାନେ ଗୋଟେ କାଟାଗୋରୀ ଅପଲୋଡ଼ କରିବେ, ଯେକୌଣସି ଭିଡ଼ିଓ ଗୋଟେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ତ ଆପଣଙ୍କୁ ପ୍ରଥମେ ଗୋଟେ କାଟାଗୋରୀ ବାଛିବାକୁ ପଡ଼ିବ, ତାପରେ ଆପଣ ସେହି କାଟାଗୋରୀରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। କାହିଁକିନା ଯଦି ଆପଣମାନେ ଆଜି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କାଲି କୁକିଂ ଭିଡ଼ିଓ ଅପଲୋଡ଼ କରିବେ, ତା ପରଦିନ ଆପଣ କୌଣସି ନ୍ୟୁଜ୍ ଚ୍ୟାନେଲ୍ କିମ୍ବା ଅନ୍ୟ କୌଣସି କାଟାଗୋରୀରେ ଭିଡ଼ିଓ ଅପଲୋଡ଼ କରିବେ, ଯାହାଫଳରେ କି ଗୋଟିଏ କାଟାଗୋରୀ ନ ବାଛି ଆପଣ ମିକ୍ସ କଣ୍ଟେଣ୍ଟ ବନାଇବେ, ଯାହାଫଳରେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ମଧ୍ୟ ଆପଣ ୟୁଟ୍ୟୁବରୁ ଇନକମ୍ ଠିକ୍ ଭାବେ କରିପାରିବେ ନାହିଁ, କାହିଁକିନା ଆପଣଙ୍କ ଯେଉଁ ଚ୍ୟାନେଲରେ ଭଲ ଭାବେ ଭିଡ଼ିଓରେ ଭ୍ୟୁ ଆସିବ ନାହିଁ। ସେଥିପାଇଁ ଆପଣ ଗୋଟେ କାଟାଗୋରୀ ବାଛନ୍ତୁ ଆଉ ସେହି କାଟାଗୋରୀ ଅନୁସାରେ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆସନ୍ତୁ ଆଜିର ଭିଡ଼ିଓରେ ପ୍ରଥମେ ଜାଣିବା ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମରୁ ଆମ ଚ୍ୟାନେଲ୍ ନାଁରେ ଅଛି କିମ୍ବା ନାହିଁ ପ୍ରଥମେ ଚେକ୍ କରିବା କିପରି। ତ ପ୍ରଥମେ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା ଏବଂ ମୋବାଇଲ ସ୍କ୍ରିନ୍ରେ ସବୁକିଛି ଶିଖିବା।
ବର୍ତ୍ତମାନ ଆମକୁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ଖୋଲିବା ପୂର୍ବରୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବା। ଉପରେ ଆମେ ପ୍ରଥମେ ସର୍ଚ୍ଚ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ଦେବା ତାହା ଲେଖିବା। ତ ପ୍ରଥମେ ମୁଁ ଏଠି ଦେଖୁଛି, ମୋ ନାଁ ଲେଖୁଛି। ମୋ ନାଁ ଅନୁସାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି ନାହିଁ ପ୍ରଥମେ ଚେକ୍ କରୁଛି। ଆପଣମାନେ ମଧ୍ୟ ଚେକ୍ କରିପାରିବେ ଆପଣ ଯାହା ବି ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି। ତାପରେ ଏଠାରେ ସର୍ଚ୍ଚ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିବ ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ଟାଇପିଂ ଉପରେ ଆପଣ କ୍ଲିକ୍ କରିକି ଟାଇପ୍ ଉପରେ ଚ୍ୟାନେଲ୍ ଉପରେ କ୍ଲିକ୍ କରି ଆପ୍ଲାଏ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଆପଣଙ୍କ ଚ୍ୟାନେଲ୍ ନାଁ ଅନୁସାରେ ଆପଣଙ୍କୁ ବହୁତ ଗୁଡ଼ିଏ ଚ୍ୟାନେଲ୍ ମଧ୍ୟ ଦେଖିବାକୁ ମିଳିବ। ଆପଣ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ରଖିବାକୁ ଚାହୁଁଛନ୍ତି ନାଁ ଏଠି ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ଯଦି ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ତାହେଲେ ଆପଣଙ୍କୁ ଅନ୍ୟ ଚ୍ୟାନେଲ୍ ନାଁ ଯାହା ରଖିବାକୁ ଚାହୁଁଛନ୍ତି ଆପଣ ଦେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତାପରେ ଆପଣ ଏଠାରେ କ୍ଲିକ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଏଇ ଯେଉଁ ଲୋଗୋ ଉପରେ ଆପଣଙ୍କୁ ଦେଖିବାକୁ ମିଳିବ କ୍ରିଏଟ୍ ଏ ଚ୍ୟାନେଲ୍, ତାହା ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଠାରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କିପରି କରିବେ ଦେଖିବେ ଆସନ୍ତୁ। ପ୍ରଥମେ ଏଠି ଆପଣ ନିଜ ଫଟୋ ଦେଇପାରିବେ ଯାହା ପ୍ରୋଫାଇଲ୍ ରଖିବାକୁ ଚାହୁଁଛନ୍ତି। ତାପରେ ଏଠି ନେମ୍ ଯାହା ରହିଛି ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠାରେ ନେମ୍ ରହିଛି, ଆପଣ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଦେବାକୁ ଚାହୁଁଛନ୍ତି ଏଠି ଆପଣ ଦେଇପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖାଇ ନେଉଛି, ମୁଁ କେବଳ ଆପଣଙ୍କୁ ଚ୍ୟାନେଲ୍ ଖୋଲିକି ଦେଖାଇବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠି ଯାହା ନାଁ ରହିଛି ମୁଁ ଏଠି ଲେଖିକି ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରୁଛି ଉପରେ। ତାପରେ ଆପଣଙ୍କୁ ଏଠି ହ୍ୟାଣ୍ଡେଲ୍ ରହିଛି, ହ୍ୟାଣ୍ଡେଲ୍ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡେଲ୍ଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଚ୍ୟାନେଲ୍ କିଏ ସର୍ଚ୍ଚ କରୁଛି ଆପଣଙ୍କୁ ହ୍ୟାଣ୍ଡେଲ୍ ମଧ୍ୟ ଦେଖିବାକୁ ମିଳିବ। ତ ଏଠି ଆପଣ ହ୍ୟାଣ୍ଡେଲ୍ଟି ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ଥିବ ତାହା ଦେବେ। ଯଦି ଆପଣଙ୍କ ଚ୍ୟାନେଲ୍ ନାଁ ଅନୁସାରେ ହ୍ୟାଣ୍ଡେଲ୍ ନାହିଁ ତାହେଲେ ଆପଣ କିଛି ନମ୍ବର ଏକ୍ସଟ୍ରା ଦେଇପାରିବେ, ଯେମିତି 1 2। ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏଇଭଳି ଆପଣ ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏଇଠି ଆପଣଙ୍କୁ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆଉ ଆପଣଙ୍କ ଚ୍ୟାନେଲ୍ଟିକୁ କ୍ରିଏଟ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ ଆପଣଙ୍କ ଚ୍ୟାନେଲ୍ଟି କ୍ରିଏଟ୍ ହେଇଯିବ। ତାପରେ ଆପଣ ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଏଠି ଦେଖିପାରିବେ ଆପଣଙ୍କ ଚ୍ୟାନେଲ୍ଟି କ୍ରିଏଟ୍ ହେଇସାରିଛି। ବର୍ତ୍ତମାନ ଆପଣ ଏଠି ଆପଣଙ୍କ ଚ୍ୟାନେଲ୍ରେ ଆପଣ ପ୍ରୋଫାଇଲ୍ ଦେଇପାରିବେ, ତା ସହିତ ଆପଣ ଏଠି ଆପଣଙ୍କ କଭର୍ ପେଜ୍ ଦେଇପାରିବେ, ଡେସ୍କ୍ରିପସନ୍ ମଧ୍ୟ ଲେଖିପାରିବେ। ବର୍ତ୍ତମାନ ଆମକୁ ସେଟିଂ ଅନ୍ୟ ସବୁ କରିବାକୁ ପଡ଼ିବ, ସେଥିପାଇଁ ଆମେ କ୍ରୋମ୍ ଆପ୍ଲିକେସନ୍କୁ ଓପନ୍ କରିବା। ତାପରେ କ୍ରୋମ୍ରେ ଏଠି ଆମକୁ ଏଠି ଦେଖିବାକୁ ମିଳିବ, ଏଠି ଯେଉଁ ସର୍ଚ୍ଚ ଲେଖା ହେଇଛି ଏଠାରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଠି ଆମେ ଲେଖିବା। ତ କ'ଣ ଲେଖିବା? ତ ଦେଖନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଉଛି m.youtube.com ଲେଖିବା। ତ ଏଠି ଆମେ ଲେଖିବା m.youtube.com ଲେଖିକି ଏଠାରେ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିକି ସର୍ଚ୍ଚ କରିନେବା। ତାପରେ ଆମକୁ ଏଇଭଳି ଦେଖିବାକୁ ମିଳିବ। ମୋବାଇଲଟିକୁ ରୋଟେଟ୍ କରିନେବେ, ମାନେ ମୋବାଇଲଟିକୁ ଟିକେ ଏଇଭଳି ବୁଲେଇ ନେବେ, ଫୁଲ୍ ସ୍କ୍ରିନ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ଏଇଭଳି ସ୍କ୍ରିନ୍ ଆପଣଙ୍କ ମୋବାଇଲରେ ଦେଖିବାକୁ ମିଳିବ। ଯଦି ଆପଣମାନେ ସ୍କ୍ରିନ୍କୁ ରୋଟେଟ୍ ନ କରିବେ ତାହେଲେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ତାପରେ ଏଠି ଥ୍ରୀ ଡଟ୍ ଯେଉଁ ରହିଛି ଏଠାରେ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିବେ।
ଠିକ୍ ଅଛି, ତ ଡେସ୍କଟପ୍ ସାଇଟ୍କୁ ଅନ୍ କରିବେ। ଏଠି ଯେଉଁ ଡେସ୍କଟପ୍ ସାଇଟ୍ ରହିଛି, ଡେସ୍କଟପ୍ ସାଇଟ୍କୁ ଅନ୍ କରିବେ। ଏଇ ଯେଉଁ ଥ୍ରୀ ଡଟ୍ ରହିଛି ଉପରେ, ତା ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆପଣଙ୍କୁ ଏଠି ଯେଉଁ ଇ ରହିଛି, ଏଠାରେ ଇ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ସୁଇଚ୍ ଆକାଉଣ୍ଟ। ଏଠାରେ ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଜିମେଲ୍ ଆଇଡ଼ିଟିକୁ ସିଲେକ୍ଟ କରିବେ, ଯେଉଁ ଜିମେଲ୍ ଆଇଡ଼ିଟିରେ ଆପଣ ଚ୍ୟାନେଲ୍ ଖୋଲୁଛନ୍ତି। ତାପରେ ସିଲେକ୍ଟ କରିସାରିଲା ପରେ ପୁଣି ଥରେ କ'ଣ କରିବେ ନା ଆପଣଙ୍କୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଏଇ ଯେଉଁ ଇ ରହିଛି, ପୁଣି ସେଇ ଇ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଲୋଗୋ ଦେଖିବାକୁ ମିଳିପାରେ, ପ୍ରୋଫାଇଲ୍ ମଧ୍ୟ ଦେଖିବାକୁ ମିଳିପାରେ। ତ ଏଇଠି ଯେଉଁ ପ୍ରୋଫାଇଲ୍ ରହିଛି, ଏଠାରେ କ୍ଲିକ୍ କରିବେ। ପୁଣି ଥରେ ଏଠି ଆପଣଙ୍କୁ ପୁଣି ଥରେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଭ୍ୟୁ your channel ଦେଖିବାକୁ ମିଳିବ। ଏହି ଭ୍ୟୁ your channel ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇଭଳି ପେଜ୍ ରିଡାଇରେକ୍ଟ କରିବ। କିଛି ସମୟ ଲୋଡ଼ିଂ ନେବ। ତାପରେ ତଳେ ଦେଖନ୍ତୁ, ରିଟର୍ନ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। ରିଟର୍ନ ଟୁ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ କିଛି ସମୟ ଲୋଡ଼ିଂ ନେବ। ଆପଣଙ୍କୁ ଏଇଭଳି ପେଜ୍ ଦେଖିବାକୁ ତାପରେ ନେକ୍ସଟ ମିଳିବ। ତାପରେ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଆପଣଙ୍କୁ ଏଇଭଳି ଅପସନ୍ ଦେଖିବାକୁ ମିଳିବ। ଆପଣଙ୍କୁ ଏଠି ସେଟିଂ ଅପସନ୍ ରହିଛି, ଏହି ସେଟିଂ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଏହି ସେଟିଂ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଚ୍ୟାନେଲ୍। ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡରେ ଆପଣଙ୍କୁ ଦେଖିବାକୁ ମିଳିବ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ରେ ଆପଣଙ୍କୁ ପ୍ରଥମେ ଏଠି ଆପଣଙ୍କ କଣ୍ଟ୍ରି ପଚାରିବ। ତ ଏଠି ଆପଣ କେଉଁ ଦେଶରେ ରହୁଛନ୍ତି, ଆପଣ ସିଲେକ୍ଟ କରିବେ। ତ ମୁଁ ଏଠି ଇଣ୍ଡିଆ ସିଲେକ୍ଟ କରୁଛି, ଆପଣ ମଧ୍ୟ ଇଣ୍ଡିଆ ସିଲେକ୍ଟ କରିନେବେ। ଇଣ୍ଡିଆ ସିଲେକ୍ଟ କରିବା ପାଇଁ ହେଲେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ଆଇରେ ଆପଣଙ୍କୁ ଇଣ୍ଡିଆ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ କିୱାର୍ଡ଼ ଦେଖିବାକୁ ମିଳିବ। କିୱାର୍ଡ଼ ଆପଣ କ'ଣ ଦେବେ ନା ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ଥିବ, ଏଠି ଆପଣ ଲେଖିପାରିବେ। ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ କଲେ କ'ଣ କ'ଣ ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ୍ ଆସିବ, ଏଠି ଆପଣ ଲେଖିପାରିବେ। ତ ମୁଁ ଏଠି ଲେଖି ନେଉଛି, ମୋ ଚ୍ୟାନେଲ୍ ନାଁ ହେଉଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶା। ତ ମୁଁ ଏଠି ଲେଖିଛି ଅର୍ଣ୍ଣିଂ ଟାଇମ୍ ଓଡ଼ିଶା। ତାପରେ ପୁଣି ଆଉ କ'ଣ ଲେଖିପାରିବି ନା ଅର୍ଣ୍ଣିଂ ଟାଇମ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଏଇଭଳି କିଛି ଚ୍ୟାନେଲ୍ ରିଲେଟେଡ଼୍ କିଛି କିୱାର୍ଡ଼ ଏଇଠି ମୁଁ ଲେଖିବି, ଯାହାଦ୍ୱାରା କି ଯଦି ଲୋକମାନେ କୌଣସି ବି ପ୍ରକାର ସର୍ଚ୍ଚ କରନ୍ତି, ମୋ ଚ୍ୟାନେଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣମାନେ ଏଠି ଯାହା ବି ଆପଣଙ୍କ ଚ୍ୟାନେଲ୍ ରିଲେଟେଡ଼୍ ଲେଖିବେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସେଭ୍ ଦେଖିବାକୁ ମିଳୁଛି। ତାପରେ ଏଠି ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ଆପଣଙ୍କ ଯେଉଁ ଭିଡ଼ିଓ ରହିଛି କେଉଁ କାଟେଗୋରୀର ଲୋକମାନେ ଦେଖିପାରିବେ, ଛୋଟ ପିଲାଙ୍କ ପାଇଁ ଦେଖିପାରିବେ କି ନାହିଁ ଭିଡ଼ିଓ, ଏଠି ଆପଣ ୟେସ୍ କରିବେ। ଯଦି ଛୋଟ ପିଲା କେବଳ ଦେଖିବା ପାଇଁ, ତାହେଲେ ୟେସ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିପାରିବେ, ଛୋଟ ବଡ଼ ସମସ୍ତେ, ତାହେଲେ ଏଠି ନୋ କରିବେ। ମୋ ଭିଡ଼ିଓ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, ମୋର କୌଣସି ବି ଏଜ୍ ଲିମିଟ୍ ନାହିଁ, ତ ମୁଁ ଏଠି ନୋ କରୁଛି। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିବି। ଠିକ୍ ଅଛି, ତାପରେ ଏଠି ଆପଣ ସିଲେକ୍ଟ କରିପାରିବେ। ତା ସହିତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ଏଠି ଫିଚର ଇଲିଜିବିଲିଟି ଉପରେ କ୍ଲିକ୍ କରିବେ, ନେକ୍ସଟ ସେଟିଂ। ତାପରେ ଆପଣ ଏଠି ଦେଖନ୍ତୁ, ପ୍ରଥମ ଷ୍ଟେପ୍ଟି ଆପଣଙ୍କର ଭେରିଫାଇ ହେଇଯାଇଥିବ। ଏଠି ଦେଖନ୍ତୁ, ପ୍ରଥମ ଷ୍ଟେପ୍ଟି ଆପଣଙ୍କର ଭେରିଫାଇ ହେଇଯାଇଥିବ। ଦ୍ୱିତୀୟ ଷ୍ଟେପ୍ରେ ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣମାନେ ଏହି ସେଟିଂଟି ଯେଉଁ ରହିଛି ଭେରିଫିକେସନ୍ ନ କରିବେ, ତାହେଲେ ଆପଣ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ କିମ୍ବା ଥମ୍ବନେଲ୍ ଲଗାଇ ପାରିବେ ନାହିଁ କିମ୍ବା ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ନାହିଁ। ତ ଏଠି ଆପଣ ଭେରିଫାଇ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କୁ ଦୁଇଟି ଅପସନ୍ ଆପଣଙ୍କ ସାମ୍ନାରେ ଦେଖିବାକୁ ମିଳିବ। ପ୍ରଥମଟି ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବରକୁ OTP କିପରି ମିଳିବ, କଲ୍ରେ ମିଳିବ କିମ୍ବା ମେସେଜ୍ ଦ୍ୱାରା। ତ ଏଠି ଆପଣ ସିଲେକ୍ଟ କରିବେ। ତ ମୋର ମେସେଜ୍ ଦ୍ୱାରା ମୁଁ ଚାହୁଁଛି, ତ ଏଠି ମୁଁ ଟେକ୍ସଟ ମି ଉପରେ କ୍ଲିକ୍ କରୁଛି। ତାପରେ ଏଠି ଦେଖନ୍ତୁ, ତଳେ ଏଠି ଆମକୁ ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତ ଏଠି ମୁଁ ମୋବାଇଲ ନମ୍ବର ଏଣ୍ଟର କରୁଛି, ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ଆମ ମୋବାଇଲ ନମ୍ବରକୁ OTP ଆସିଛି। ବର୍ତ୍ତମାନ ଉପରେ ଆପଣଙ୍କ ମୋବାଇଲ ନମ୍ବର ଦେଖିବାକୁ ମିଳୁଥିବ। ଏଠି ଠିକ୍ ଅଛି କି ନାହିଁ ମୋବାଇଲ ନମ୍ବର ଚେକ୍ କରିନେବେ। ତାପରେ ଆପଣଙ୍କୁ ଏଠି OTP enter କରିବେ। ଏଠି OTP enter କଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ OTPଟି ସବମିଟ୍ ହେଲା ପରେ ଭେରିଫାଇ ହେଇଯିବ। ପୁଣି ଥରେ ଆପଣଙ୍କୁ କ୍ରୋମ୍ରେ ଆପଣଙ୍କ ଚ୍ୟାନେଲକୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିକି ପୁଣି ଥରେ ଆପଣଙ୍କୁ ଏଠାରେ କ୍ଲିକ୍ କରିବେ। ତାପରେ ପୁଣି ଥରେ ଏଇଠି ଆପଣ ଭ୍ୟୁ your channel ଉପରେ କ୍ଲିକ୍ କରିବେ। କଷ୍ଟମାଇଜ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ପୁଣି ଥରେ ଆପଣଙ୍କ ଷ୍ଟୁଡ଼ିଓକୁ କ୍ଲିକ୍ କରିବାକୁ ପଡ଼ିବ, ଯେଉଁ ରିଟର୍ନ ଟୁ ଷ୍ଟୁଡ଼ିଓ, ତାପରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଏମିତି ରିଟର୍ନ ଆପଣଙ୍କୁ ଆସିବାକୁ ପଡ଼ିବ ଏହି ସେଟିଂକୁ। ଏହି ସେଟିଂକୁ ପୁଣି ଥରେ ଓପନ୍ କରିବେ। ନେକ୍ସଟ, ତାପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କଲା ପରେ ପୁଣି ଥରେ ଆପଣଙ୍କୁ ସେଟିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଆପଣଙ୍କୁ ପୁଣି ଥରେ ଚ୍ୟାନେଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଫିଚର ଇଲିଜିବିଲିଟି ଉପରେ କ୍ଲିକ୍ କରିବେ। ତାପରେ ତଳ ଷ୍ଟେପ୍ଟାକୁ ଥାର୍ଡ଼ ଯେଉଁ ରହିଛି ଆଡ଼ଭାନ୍ସ ଫିଚର୍, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବା ପାଇଁ ହେଲେ ଏହି ଫିଚରକୁ ଆପଣଙ୍କୁ ଆକ୍ସେସ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଏଠି ତିନି ପ୍ରକାର ଭେରିଫାଇ କରିପାରିବେ। ପ୍ରଥମଟି ହେଉଛି ଭିଡ଼ିଓ ଭେରିଫାଇ, ଦ୍ୱିତୀୟଟି ହେଉଛି କୌଣସି ବି ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟରେ ଆପଣ ଅପଲୋଡ଼ କରିକି ଭେରିଫାଇ କରିପାରିବେ। ଥାର୍ଡ଼ଟି ହେଉଛି ଆପଣ ଏଇ ଯେଉଁ ସେଟିଂଟି ଲାଷ୍ଟ ଠିକ୍ କରିବେ, ଆପଣଙ୍କର 2 ମାସ ଭିତରେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ତାହେଲେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିକି ଯଦି କରିନେବେ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ବି ଭେରିଫାଇ ନ କଲେ ମଧ୍ୟ ଆପଣଙ୍କ ଚ୍ୟାନେଲ୍ ଥାର୍ଡ଼ ଷ୍ଟେପ୍ ଭେରିଫାଇ ହେଇଯିବ। କିନ୍ତୁ ମୁଁ ଏଠି ସାଥି ସାଥି ଭେରିଫିକେସନ୍ କରିବାକୁ ଚାହୁଁଛି, ତ ମୁଁ ଏଠି ଭିଡ଼ିଓ ଭେରିଫିକେସନ୍ ଉପରେ କ୍ଲିକ୍ କରୁଛି, ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଗେଟ୍ ଜିମେଲ୍ ଉପରେ କ୍ଲିକ୍ କରିବେ, ତ ଗେଟ୍ ଇମେଲ୍ ଦେଖିବାକୁ ମିଳିବ, ତ ଏଠାରେ ଆପଣ କ୍ଲିକ୍ କରିବେ। ତାପରେ କ'ଣ କରିବାକୁ ପଡ଼ିବ? ତାପରେ ଏଇ ଯେଉଁ ଲିଙ୍କଟି ରହିଛି ଆମକୁ ଗୋଟେ ମେଲ୍ ହିସାବରେ ରିସିଭ୍ ହେଇଥିବ, କିନ୍ତୁ ଏଇ ଯେଉଁ ଲିଙ୍କଟିକୁ ଆପଣ କପି କରିନେବେ। ଏଠାରେ ଯେଉଁ ରହିଛି ଏତକ ମୁଁ ଆପଣଙ୍କ ସାମ୍ନାରେ ଦେଖାଇ ନେଉଛି। ଏଇ ଯେଉଁ ଲିଙ୍କଟିକୁ କପି କରିନେବେ, ତା ଉପରେ କ୍ଲିକ୍ କରିକି କପି କରିସାରିଲା ପରେ ଆପଣଙ୍କୁ ପୁଣି ଥରେ କ୍ରୋମ୍କୁ ଓପନ୍ କରିବେ। କ୍ରୋମ୍ରେ ଆପଣଙ୍କୁ ଏଠି ସର୍ଚ୍ଚ ଉପରେ ପେଷ୍ଟ କରିବେ। ପେଷ୍ଟ କଲା ପରେ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପେଷ୍ଟ କଲା ପରେ କିଛି ସମୟ ୱେଟ୍ କରିବେ ଏବଂ ତଳୁ ଏଇଭଳି ଦେଖିବାକୁ ମିଳିବ। ତ ଏଠି ଆପଣ ଡେସ୍କଟପ୍ ସାଇଟ୍ ଅଫ୍ କରିନେବେ, ଯଦି ଆପଣଙ୍କର ଅନ୍ ଅଛି ଅଫ୍ କରିନେବେ। ତାପରେ ଆପଣଙ୍କୁ ତଳକୁ ଆସିବେ, ତଳେ ଏଠାରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କୁ ଆକ୍ସେପ୍ଟ ଉପରେ କ୍ଲିକ୍ କରିକି ଏଠି ଯେଉଁ ଟିକ୍ ରହିଛି ଏଠି କ୍ଲିକ୍ କରିକି I agri ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ସର୍କଲ୍ ଭିତରେ ମୁହଁ କିପରି ଆପଣ ଫେସ୍ ଦେଖାଇବେ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି। ଏଇ ଭିଡ଼ିଓଟି ଆପଣ ଦେଖିପାରୁଥିବେ। ତ ଏଇଭଳି ଭାବେ ଆପଣ ଦେଖିକି ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ିବ। ସେଥିପାଇଁ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ ଏବଂ ଏଠି ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସର୍କଲ୍ ଭିତରେ ଆପଣଙ୍କ ଫେସ୍ ଦେଖାଇବାକୁ ପଡ଼ିବ। ଏମିତି ଉପରକୁ ତଳକୁ ସାଇଡ଼କୁ ମଧ୍ୟ ଦୁଇ ପଟ ସାଇଡ଼କୁ ମଧ୍ୟ ଆପଣଙ୍କ ଫେସ୍କୁ ଏଇଭଳି ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଏଇଭଳି କରିକି ଆପଣଙ୍କ ଫେସ୍ ଭେରିଫିକେସନ୍ କରିପାରିବେ। ଏବଂ କିଛି ସମୟ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ମେସେଜ୍ ଆସିବ, ତାପରେ ଆପଣ ବ୍ୟାକ୍ କରିନେବେ। 24 ଘଣ୍ଟା ଭିତରେ ଆପଣଙ୍କ ଭେରିଫିକେସନ୍ ହେଇଯିବ। ତାପରେ ପୁଣି ଥରେ ଆପଣଙ୍କୁ ନିଜ YT ଷ୍ଟୁଡ଼ିଓକୁ ଓପନ୍ କରିବାକୁ ପଡ଼ିବ କ୍ରୋମ୍ରେ। ତାପରେ ପୁଣି ଥରେ ଆପଣ ସେମ୍ ପ୍ରୋସେସ୍ କରିକି ସେଟିଂ ଉପରେ କ୍ଲିକ୍ କରିବେ, ଯେମିତି ଆପଣ ପ୍ରଥମରୁ କରିଛନ୍ତି। ତାପରେ ସେଟିଂ ଉପରେ କ୍ଲିକ୍ କରିକି ପୁଣି ଥରେ ଆପଣଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା, ତଳକୁ ଆସନ୍ତୁ, ଏଠି ଦେଖିବାକୁ ମିଳିବ ଅପଲୋଡ଼ ଡିଫଲ୍ଟ, ତ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ, ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତାପରେ ଆପଣଙ୍କୁ ଏଠାରେ ସେକେଣ୍ଡରେ ଅପସନ୍ ଯେଉଁ ରହିଛି ଆଡ଼ଭାନ୍ସ ସେଟିଂ, ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଲାଇସେନ୍ସ। ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଆପଣଙ୍କ ଭିଡ଼ିଓ ଯଦି ଅନ୍ୟ କୌଣସି ବି ଲୋକ ୟୁଜ୍ କରିବେ, ଆପଣ ଯଦି ଆଲାଉ କରିବାକୁ ଚାହୁଁଛନ୍ତି ତାହେଲେ ଏଠି ଆପଣ ଆଲାଉ କରିପାରିବେ, କିମ୍ବା ଆପଣ ଏଠି ଷ୍ଟାଣ୍ଡ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଲାଉ କରିବାକୁ ଚାହୁଁଛନ୍ତି ତାହେଲେ କ୍ରିଏଟ୍ କମନ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ କମନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ଅନ୍ୟ କୌଣସି ଲୋକ ୟୁଜ୍ କରିପାରିବ ଆପଣଙ୍କ ପରମିସନରେ, ଠିକ୍ ଅଛି। ତ ତାପରେ ଆପଣଙ୍କୁ ଏଠି ସାଇଡ଼୍ରେ ଦେଖିବାକୁ ମିଳିବ କାଟାଗୋରୀ। କାଟାଗୋରୀ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାଟାଗୋରୀ ମଧ୍ୟ ଆପଣ ସିଲେକ୍ଟ କରିବେ। ଆପଣଙ୍କର ଯାହା ବି କାଟାଗୋରୀ ଥିବ ଆପଣ ସିଲେକ୍ଟ କରିବେ। ତ ମୋର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠି ରହିଛି ଭିଡ଼ିଓ ଲାଙ୍ଗୁଏଜ୍। ଆପଣ କେଉଁ ଲାଙ୍ଗୁଏଜ୍ରେ ଭିଡ଼ିଓ ବନାଉଛନ୍ତି ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ତ ଆପଣମାନେ ମଧ୍ୟ ଆପଣ କେଉଁ ଭାଷାରେ ଆପଣଙ୍କ ଭିଡ଼ିଓ ବନାଉଛନ୍ତି ଆପଣ ଏଠି ସିଲେକ୍ଟ କରିବେ। ହିନ୍ଦୀରେ ବନାଉଛନ୍ତି କିମ୍ବା ଓଡ଼ିଆରେ କିମ୍ବା ଇଂଲିଶରେ ଆପଣ ଏଠି ସିଲେକ୍ଟ କରିବେ। ତ ମୁଁ ଏଠି ସିଲେକ୍ଟ କରିନେଉଛି ଓଡ଼ିଆ। ଏଠି ଅପସନ୍ ରହିଛି ଓଡ଼ିଆ, ମୁଁ ସିଲେକ୍ଟ କରୁଛି। ତା ତଳେ ମଧ୍ୟ ଦେଖନ୍ତୁ ଆପଣଙ୍କ ଟାଇଟେଲ୍ ଏବଂ ଡେସ୍କ୍ରିପସନ୍ ଆପଣ କେଉଁ ଲାଙ୍ଗୁଏଜ୍ରେ ଆପଣ ଲେଖୁଛନ୍ତି ଆପଣଙ୍କୁ ମଧ୍ୟ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ମୁଁ ଏଠି ଓଡ଼ିଆ ସିଲେକ୍ଟ କରିନେଉଛି। ଓଡ଼ିଆ ସିଲେକ୍ଟ କଲା ପରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ନେକ୍ସଟ ମଧ୍ୟ କମେଣ୍ଟ ଆପଣ ଚାହୁଁଛନ୍ତି ଅଫ୍ କରିବା ପାଇଁ ତାହେଲେ ଏଠି ଅଫ୍ କରିପାରିବେ, କିମ୍ବା ଅନ୍ କରିବାକୁ ଚାହୁଁଛନ୍ତି ଅନ୍ ମଧ୍ୟ କରିପାରିବେ। ତା ତଳେ ମଧ୍ୟ ଆପଣଙ୍କୁ ଆହୁରି ଅନେକ ସେଟିଂ ରହିଛି, ଯେମିତିକି ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ଲୋକମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣଙ୍କର ଲାଇକ୍ ସେମାନଙ୍କୁ ଦେଖିବାକୁ ମିଳିବ କି ନାହିଁ, ଏଠି ଆପଣ ଅଫ୍ କିମ୍ବା ଅନ୍ କରିପାରିବେ। ଏଠାରେ ଯଦି ଅନ୍ କରିବାକୁ ଚାହୁଁଛନ୍ତି ତାହେଲେ ଏଇ ଯେଉଁ ଟିକ୍ ଚିହ୍ନ ରହିଛି ଏଠାରେ କ୍ଲିକ୍ କରିବେ। ଯଦି ଅଫ୍ କରିବାକୁ ଚାହୁଁଛନ୍ତି ଏଠାରେ ଟିକ୍ କରିକି ବର୍ତ୍ତମାନ ଏଠି ସାଇଡ଼୍ରେ ସେଭ୍ ଅପସନ୍ ରହିଛି, ଏଠାରେ କ୍ଲିକ୍ କରିନେବେ। ବର୍ତ୍ତମାନ ଆପଣଙ୍କର ଏହି ସେଟିଂ ଗୁଡ଼ିକ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କୁ ନେକ୍ସଟ ସେଟିଂ କ'ଣ ରହିଛି ଆସନ୍ତୁ ଜାଣିବା। ତ ନେକ୍ସଟ ସେଟିଂ ମଧ୍ୟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ଆପଣଙ୍କୁ ଉପରେ ଆପଣଙ୍କୁ ବହୁତ ଗୁଡ଼ିଏ ଆଇକନ୍ ଦେଖିବାକୁ ମିଳୁଛି, ମାନେ ଏଇଭଳି ଲୋଗୋ। ତ ଏଠାରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଡଲାର ଅପସନ୍ ଦେଖିବାକୁ ଆପଣଙ୍କୁ ମିଳିବ। ତ ଏଠାରେ ଡଲାର ଅପସନ୍ ବା ମନିଟାଇଜେସନ୍ ଅପସନ୍, ତ ଏହି ମନିଟାଇଜେସନ୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ଆମକୁ ଅପସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଯେତେବେଳେ ଆମେ କ୍ଲିକ୍ କରିବା ତାପରେ ଆମକୁ ଦେଖିବାକୁ ମିଳିବ। ତ ଏଠାରେ ଆମେ ପ୍ରଥମେ କ୍ଲିକ୍ କରିନେଉଛେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ତାହା ଦେଖିବାକୁ ମିଳିବ। ଏଠାରେ ଆପଣ ଜିମେଲ୍ ମି ଉପରେ କ୍ଲିକ୍ କରିବେ, ଯେଉଁଠି ଇମେଲ୍ ମି ଲେଖା ହେଇଛି। ତ ଇମେଲ୍ ମି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ କିଛି ନୋଟିଫିକେସନ୍ ମିଳିବ ଆପଣଙ୍କୁ ଆପଣଙ୍କ ଜିମେଲ୍ରେ। ତାପରେ ଏଠି ଆପଣଙ୍କୁ ଟର୍ନ ଅନ୍ ଯେଉଁ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍, ତାକୁ ଅନ୍ କରିବାକୁ ପଡ଼ିବ। କାରଣ ଯଦି ଆପଣଙ୍କ ଚ୍ୟାନେଲ୍ କୌଣସି ଲୋକ ହ୍ୟାକ୍ କରିବାକୁ ଚାହିଁବ, ତାହେଲେ ହ୍ୟାକ୍ ନ କରିବା ପାରିବ କିପରି? ଆପଣଙ୍କୁ ଏଠି ଅନ୍ କରିଦେଲେ ଆପଣଙ୍କ ଚ୍ୟାନେଲ୍ଟି ସିକ୍ୟୁର ଏବଂ ସିକ୍ୟୁରିଟିରେ ସେଫ୍ ରହିବ। ତ ଆପଣମାନେ ଏଠି ଅନ୍ କରିନେବେ। ତାପରେ ଆପଣଙ୍କୁ ଏଠି ପେନସିଲ୍ ଆଇକନ୍ ଦେଖିବାକୁ ମିଳିବ। ଏହି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଏହି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା, ଯଦି ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିଛି କିମ୍ବା ଆପଣଙ୍କ ଗୋଟେ ଭିଡ଼ିଓକୁ କିଏ ଆସିଛି, ତାହେଲେ ଆପଣଙ୍କ ଭିଡ଼ିଓ ପ୍ରଥମ ଭିଡ଼ିଓଟି ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଆପଣ ଗୋଟେ ଭିଡ଼ିଓ ସିଲେକ୍ଟ କରିପାରିବେ। ସେକେଣ୍ଡରେ ଆପଣଙ୍କ ଚ୍ୟାନେଲ୍ ଯଦି କିଏ ସବସ୍କ୍ରାଇବ୍ କରିଛି ଆଉ ବ୍ୟାକ୍ କରୁଛି, ତାହେଲେ ଏଇଠି ଗୋଟେ ଭିଡ଼ିଓ ମଧ୍ୟ ସିଲେକ୍ଟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଆସିବ କିଏ କେଉଁ ଭିଡ଼ିଓ ଦେଖିବାକୁ ମିଳିବ, ଫେରିଲା ବେଳେ କେଉଁ ଭିଡ଼ିଓ ଦେଖିବାକୁ ମିଳିବ, ଏଠି ଆପଣ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଅପସନ୍ ରହିଛି। ଦେଖନ୍ତୁ, ଏଠି ଆପଣଙ୍କ ସାଇଡ଼୍ରେ ରହିଛି ବ୍ରାଣ୍ଡିଂ। ତ ବ୍ରାଣ୍ଡିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ଯେଉଁ ରହିଛି ଲୋଗୋ ଏବଂ ଆପଣଙ୍କର କଭର ପେଜ୍ ଆପଣ ଦେଇପାରିବେ। ଏଠାରେ ଯେଉଁ ଲୋଗୋ ରହିଛି, ଲୋଗୋ କିପରି ଦେଖାଯାଏ ନା, ଏଇଭଳି ଲୋଗୋ ଆପଣ ସିଲେକ୍ଟ କରିପାରିବେ। କଭର ପେଜ୍ ଆପଣ ମଧ୍ୟ ସିଲେକ୍ଟ କରିପାରିବେ। ଏଠାରେ କଭର ପେଜ୍ କ'ଣ ନା, ଏଇଭଳି ଆପଣଙ୍କୁ କଭର ପେଜ୍ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ବେସିକ୍ ଇନଫର୍ମେସନ୍ ମଧ୍ୟ ରହିଛି। ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ରହିଛି। ବେସିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଆପଣ ନିଜ ଭିଡ଼ିଓରେ ଡେସ୍କ୍ରିପସନ୍ ଲେଖିପାରିବେ। ଡେସ୍କ୍ରିପସନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଡେସ୍କ୍ରିପସନ୍ କିପରି ଲେଖିବେ ନା, ଡେସ୍କ୍ରିପସନ୍ ଏଇଭଳି ଆପଣ ଲେଖିପାରିବେ ଆପଣଙ୍କ ଚ୍ୟାନେଲରେ, ଯେମିତିକି ମୁଁ ଲେଖିଛି। ତାପରେ ଏଠି ରହିଛି ଦେଖନ୍ତୁ ଆଡ଼୍ ଲିଙ୍କ୍। ଏଇ ଆଡ଼୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ଆଡ଼୍ ଲିଙ୍କ୍ ଦେଇପାରିବେ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକ୍, ଏଇଭଳି ଯେଉଁ ଆପ୍ଲିକେସନ୍ ଗୁଡ଼ିକର, ଅନ୍ୟ ଆପ୍ଲିକେସନ୍ ଗୁଡ଼ିକର ଆପଣ ଏଠି ଲିଙ୍କ୍ ଦେଇପାରିବେ। କିପରି ଦେବେ ନା, ଏଠି ଆପଣ ଲିଙ୍କ୍ ଯେଉଁ ରହିଛି, ଏଠି ଲିଙ୍କ୍ ଉପରେ ଆପଣଙ୍କ ଟାଇଟେଲ୍ ଫେସବୁକ୍ ଲେଖିବେ। ଫେସବୁକ୍ର ଲିଙ୍କ୍କୁ ଆଣିକି ଏଠି ଲେଖିନେବେ। ଆପଣଙ୍କର ଯେଉଁ ପ୍ରୋଫାଇଲ୍ ଲିଙ୍କ୍ଟି ଏଠାରେ ଆଣିକି ଯେଉଁ URL ଉପରେ ଲଗାଇଦେବେ। ତାପରେ ଆପଣଙ୍କର ଏଇଭଳି ଦେଖିବାକୁ ମିଳିବ। ଆପଣ ଯାହା ବି ଆଡ଼୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି କିମ୍ବା ରହିଯାଇଛି, ଆପଣମାନେ କମେଣ୍ଟରେ ପଚାରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।